ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ପ୍ରଥମେ ଏଇ ପ୍ରସଙ୍ଗକୁ ନେଇକରି ମଧ୍ୟ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଥିଲା ଯେ ଆପଣମାନେ ଦେଖୁଥିବେ ଦୀର୍ଘ ଦିନ ଧରି ଯେ ବିଶ୍ୱବିଦ୍ୟାଳୟରେ ଦେଖୁଥିବେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ଚାଲିଛି। ଏବଂ ଦେଖନ୍ତୁ, ପୂର୍ବରୁ ଆପଣ ଦେଖିଥିବେ ଯେ ବିଭିନ୍ନ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଆସନ୍ତି, କିନ୍ତୁ ବଡ଼ ବିଷୟ ହେଉଛି ଗୋଟେ ଉତ୍କଳ ବିଶ୍ୱବିଦ୍ୟାଳୟ, ଗୋଟେ ପ୍ରୋମିନେଣ୍ଟ ବିଶ୍ୱବିଦ୍ୟାଳୟ, ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଉତ୍କଳରେ, ଯେଉଁଠି ଅନେକ ଛାତ୍ର ନେତା ବାହାରିଛନ୍ତି, ଅନେକ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ମାନେ ବାହାରିଛନ୍ତି। କିନ୍ତୁ ସବୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏଠି ଅଣଛାତ୍ରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଆପଣମାନେ ଦେଖନ୍ତୁ, ଏଥିପାଇଁ ମୁଁ କହିଲି ଯେ ନିଶା କାରବାର ଦେଖନ୍ତୁ, 70 ଲକ୍ଷ ଟଙ୍କାର ନିଶା ଆଜ୍ଞା ଉତ୍କଳ ବିଶ୍ୱବିଦ୍ୟାଳୟ ଭଳିଆ ଗୋଟେ ୟୁନିଭର୍ସିଟି ଭିତରୁ ବାହାରୁଛି। ଏହା ନିଶ୍ଚିତ ଭାବେ ମାନେ ଲଜ୍ଜାଜନକ ବିଷୟ। ଯେଉଁ ଶିକ୍ଷାନୁଷ୍ଠାନ ପାଇଁ ଆମେ ଗୌରବାନ୍ୱିତ ହେଉଛେ, ସେ ଶିକ୍ଷାନୁଷ୍ଠାନରେ ଗଞ୍ଜେଇର କାରବାର ହେଉଛି, ସେ ଶିକ୍ଷାନୁଷ୍ଠାନରେ ଡ୍ରଗ୍ସର କାରବାର ହେଉଛି। ଏବଂ ଏମାନଙ୍କୁ ଏଇ ଯେଉଁ କାରବାର ହେଉଛି, ଏ କାରବାରକୁ କରୁଛି କିଏ? ଯେ ଯେଉଁମାନେ ଏଠାକାର ଅଣଛାତ୍ର ରହିଲେ, ଅଣଛାତ୍ରମାନେ ସେଇ କ୍ୟାମ୍ପସ୍ ଭିତରେ ମାଡ଼ି ବସିଛନ୍ତି ଆଜ୍ଞା। ରୁମ୍ ଆଜ୍ଞା ମଧ୍ୟ ବିକ୍ରି ହେଉଛି ଆଜ୍ଞା ପଇସାରେ। ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ ସେଠି ରହି ଷ୍ଟୁଡେଣ୍ଟମାନଙ୍କୁ ପ୍ରଭାବିତ କରି, ଷ୍ଟୁଡେଣ୍ଟମାନଙ୍କୁ ଭୟଭୀତ କରି ବିଭିନ୍ନ ହଷ୍ଟେଲମାନଙ୍କୁ ନିଜ କବ୍ଜାରେ ନେଇଛନ୍ତି ଏବଂ ସେଇ ହଷ୍ଟେଲମାନଙ୍କ ରୁମ୍ ଗୁଡ଼ିକୁ 50,000ରୁ ଉର୍ଦ୍ଧ୍ୱ ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ଏହା ନିଶ୍ଚିତ ଭାବେ ମାନେ ଗୋଟେ ଘଟଣା ଯାହାକି ଶିକ୍ଷା ପରିବେଶକୁ ନଷ୍ଟ କରୁଛି। ଆପଣମାନେ ଦେଖନ୍ତୁ ଯେ ଗୋଟେ ଉତ୍କଳ ବିଶ୍ୱବିଦ୍ୟାଳୟ, ଗୋଟେ କନ୍ଧମାଳ ଗୋଟେ ଷ୍ଟୁଡେଣ୍ଟଟିଏ ପାଠ ପଢ଼ିବା ପାଇଁ ଆସିବ, ତା ସୁନେଲି ସ୍ୱପ୍ନ ନେଇ ପାଠ ପଢ଼ିବା ପାଇଁ ଆସିବ। ଏଇ ସୁନେଲି ସ୍ୱପ୍ନକୁ କେଉଁଭଳି ଭାବେ ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି। ଗୋଟେ ଲାଇବ୍ରେରୀରେ ଯେତେବେଳେ ଯାଉଛି ସେ ପାଠ ପଢ଼ିବା ପାଇଁ, ସେଠି ଅଣଛାତ୍ରମାନଙ୍କର ମଧ୍ୟ ମାନେ ଶିକାର ହେବା ପାଇଁ ପଡ଼ୁଛି। ଯେତେବେଳେ ସେ ଷ୍ଟୁଡେଣ୍ଟଟିଏ କ୍ୟାମ୍ପସର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କରିବା ପାଇଁ ଯାଉଛି, ସେତେବେଳେ ଅଣଛାତ୍ରମାନଙ୍କ ଦ୍ୱାରା ଏବଂ ବିଭିନ୍ନ ପଲିଟିକାଲ ପାର୍ଟି ଦ୍ୱାରା ତା ସ୍ୱରକୁ ଚପେଇ ଦେବା ପାଇଁ ବସୁଛି। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଏ ଅଣଛାତ୍ର ଏବଂ ନିଶାମୁକ୍ତି କେଉଁଭଳିଆ କରାଯିବ ଉତ୍କଳ ବିଶ୍ୱବିଦ୍ୟାଳୟ, ଆ ପାଇଁ ମଧ୍ୟ ଗୋଟେ କ୍ୟାମ୍ପେନ୍ ମଧ୍ୟ ଚଲେଇଛି, ସେଭ୍ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପେନ୍। ଆକୁ ମଧ୍ୟ ସମସ୍ତ ଷ୍ଟୁଡେଣ୍ଟମାନେ ମଧ୍ୟ ଜାଣିଲେଣି। ଏଇ ଯେଉଁ ପ୍ରସଙ୍ଗକୁ ଆଜ୍ଞା ନିଶ୍ଚିତ ଭାବେ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବ। ନିଶ୍ଚିତ ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଗୋଚର ମଧ୍ୟ କରିସାରିଲାଣି। ତ ଆଗାମୀ ଦିନରେ ଆବଶ୍ୟକ ପଡ଼େ ଆ ଭିତରେ ସିପି ଯଦି କୌଣସି ପ୍ରକାର କି ଡିସିପି ଯଦି କୌଣସି ପ୍ରକାର ସ୍ଥାୟୀ ସମାଧାନ ନ କରନ୍ତି, ଅଣଛାତ୍ରମାନଙ୍କୁ କ୍ୟାମ୍ପସରୁ ବିଦା ନ କରନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଆନ୍ଦୋଳନ ହେବ। କେବଳ ଆନ୍ଦୋଳନ ନୁହେଁ, ଯଦି ଆବଶ୍ୟକ ପଡ଼େ ଯେ ଉଚ୍ଚଶିକ୍ଷା ମନ୍ତ୍ରାଳୟ ଏଥିରେ ଯଦି କୌଣସି ପ୍ରକାର ହସ୍ତକ୍ଷେପ ନ କରେ, ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରାଯିବ, ସିପି ଅଫିସ୍ ମଧ୍ୟ ଆଜ୍ଞା ଘେରାଉ କରାଯିବ। ନିଶ୍ଚିତ ଭାବେ ଦେଖନ୍ତୁ ଯେ ଛାତ୍ର ସଂସଦ ନିର୍ବାଚନ ଦୀର୍ଘ 6 ବର୍ଷ ଧରି ବନ୍ଦ ରହିଲା, ଯେଉଁଥିରେ ନୂଆ ନେତୃତ୍ୱର ନିଶ୍ଚିତ ଭାବେ ଭ୍ରୂଣ ହତ୍ୟା ହେଲା ଏବଂ ନୂଆ ନେତୃତ୍ୱ ସୃଷ୍ଟି ହୋଇପାରିଲାନି। ଯେଉଁ ନ୍ୟାଚୁରାଲ ଲିଡରସିପ୍ ସୃଷ୍ଟି ହେବାର ଆବଶ୍ୟକତା ଥିଲା, ସେ ନ୍ୟାଚୁରାଲ ଲିଡରସିପ୍ ସୃଷ୍ଟି ହୋଇପାରିଲାନି। ଯେଉଁମାନେ ଥିଲେ, ଯେଉଁମାନେ ଛାତ୍ର ନେତା ନିଜକୁ କହୁଥିଲେ, ଯେଉଁମାନେ ଯେ ଷ୍ଟୁଡେଣ୍ଟମାନଙ୍କ ସମସ୍ୟାକୁ ନେଇ ସାଲିସ କରିଥିଲେ, ସେଇମାନଙ୍କ କବ୍ଜାରେ ଆଜି ହେଉଛି ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜ। ଆପଣମାନେ ଦେଖନ୍ତୁ ଯେ ମୁଁ ଆପଣଙ୍କୁ କହୁଥିଲି ଯେ ପୂର୍ବରୁ ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ନେତା ବୋଲି କହୁଥିଲେ, ସେଇମାନେ ତ ଆଜ୍ଞା ଏଇ ପ୍ରଥା ଆରମ୍ଭ କରିଥିଲେ ଯେ ଅଟୋ ଷ୍ଟାଣ୍ଡରୁ ବଟି ମାଗିବା। ସେଇମାନେ ତ ଏ ପ୍ରଥା ଆରମ୍ଭ କରିଥିଲେ ଛୋଟ ଛୋଟ ଦୋକାନୀମାନଙ୍କଠାରୁ ବଟି ମାଗିବା। ଆଜ୍ଞା ସେଇ ପ୍ରଥାକୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଲିପ୍ତ କରିଦିଆଯାଇଛି। ବର୍ତ୍ତମାନ ସେଇ ଢାଞ୍ଚାରେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯେହେତୁ ଛାତ୍ର ସଂସଦ ନିର୍ବାଚନ ହେଇନି, ନିର୍ବାଚିତ ପ୍ରତିନିଧି ନାହାନ୍ତି, ଗୋଟେ ସାଧାରଣ ପିଲାଟିଏ ନିଜର ସ୍ୱର ଉତ୍ତୋଳନ କରିପାରୁନି, ଏହି ସମୟରେ ଅଣଛାତ୍ରମାନଙ୍କ କବ୍ଜାରେ କ୍ୟାମ୍ପସ୍ ପଡ଼ିଛି ଆଉ ସେଇମାନଙ୍କ ଦ୍ୱାରା ପୁରା ସମ୍ପୂର୍ଣ୍ଣ ବିଷୟକୁ ମନିଟର କରୁଛନ୍ତି। ଆଉ କେଉଁଭଳି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର, କେଉଁଭଳି ଭାବେ ଏଇ ଶିକ୍ଷାନୁଷ୍ଠାନ ଗୌରବକୁ କେମିତି ନଷ୍ଟ କରିଦିଆଯାଉଛି ସମସ୍ତେ ଜାଣିଲେନି। ଗୋଟେ ଛାତ୍ର 2 ମାସ ତଳେ ନିଜର ତାର ମୃତ୍ୟୁ ଘଟିଲା, ଛାତରୁ ପଡ଼ି ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ହେଉଛି, ଏଥିରୁ ଜଣାପଡ଼ୁଛି ଯେ ପିଲା ନିଶା କରିଥିଲା। ଯେଉଁ ଛାତ୍ରମାନଙ୍କୁ ନିଶା କବଳରେ ରଖି ନିଜର ରାଜନୈତିକ ଆକାଂକ୍ଷା ପୂରଣ କରିବା ପାଇଁ ଯେଉଁଭଳି ଭାବେ ଯେ ଏଭଳି ମାନସିକତା, ଯେଉଁଭଳି ଭାବେ ଯେଉଁମାନେ ପୁରୁଣା ଛାତ୍ର ନେତାମାନେ ଥିଲେ ଏବଂ ଯେଉଁମାନେ ଅଣଛାତ୍ରମାନେ ଅବଲମ୍ବନ କରୁଛନ୍ତି, ତାକୁ ନିଶ୍ଚିତ ଭାବେ ବିଦ୍ୟାର୍ଥୀ ପରିଷଦ ଦୃଢ଼ ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ଆ ପାଇଁ ଯଦି ଆବଶ୍ୟକ ପଡ଼େ ଆମରଣ ଅନଶନ କରିବ ଏବଂ ଅଣଛାତ୍ରଙ୍କୁ ଯେ ପର୍ଯ୍ୟନ୍ତ କ୍ୟାମ୍ପସରୁ ବିଦା କରି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଲଢ଼େଇ କରିବ। ମୁଁ କହିଲି ଆପଣଙ୍କୁ, ଆବଶ୍ୟକ ସ୍ଥଳେ ରାଜରାସ୍ତାରେ ରାଜ୍ୟର ପ୍ରତ୍ୟେକଟି କ୍ୟାମ୍ପସରୁ ସ୍ୱର ଶୁଭିବ। କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ରାଜ୍ୟର ପ୍ରତ୍ୟେକଟି ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ର ମୁକ୍ତ କରାଯାଉ। ତାହେଲେ ସୁଚିନ୍ତିତ ଭାବେ ଯେଉଁ ଛାତ୍ର ସଂସଦ ନିର୍ବାଚନ କରିବେ ବୋଲି ସରକାର ଚିନ୍ତା କରୁଛନ୍ତି, ତାହେଲେ ଛାତ୍ର ସଂସଦ ନିର୍ବାଚନ ସୁରୁଖୁରୁରେ ହେଇପାରିବ। ଯେ ଅଣଛାତ୍ରମାନେ ପୁଣି ପ୍ରଭାବିତ କରିବେ, ପୁଣି ଆପଣମାନଙ୍କୁ କହିବା ପାଇଁ ପଡ଼ିବ ଯେଉଁ 24 ବର୍ଷର ବିଜେଡ଼ି ସରକାର ଯେମିତି କହୁଥିଲା ଯେ କ୍ୟାମ୍ପସରେ ଆଜି ଅରାଜକତା ସୃଷ୍ଟି ହେଇଛି, କ୍ୟାମ୍ପସରେ ବର୍ତ୍ତମାନ ବି ଅରାଜକତା ଆଜ୍ଞା ସୃଷ୍ଟି ହୋଇଅଛି। ସେ ଅରାଜକତାକୁ ବନ୍ଦ କରିବା ପାଇଁ ଅଣଛାତ୍ରମାନଙ୍କୁ ବିଦା କରିବାର ଆବଶ୍ୟକତା ଅଛି।